ମାତା ଲକ୍ଷ୍ମୀଙ୍କର ଏହି ପ୍ରଭାବଶାଳୀ ମନ୍ତ୍ରକୁ ଶୁଣିବା ଦ୍ୱାରା ମନର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବ୍ୟକ୍ତି କିଛି ନା କିଛି ଉପାୟ ନିହାତି କରିଥାଏ। ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ହିନ୍ଦୁ ଧର୍ମରେ ଅନେକ ମନ୍ତ୍ରର ଜପ କରିବାର ବିଧାନ ରହିଛି। ମାଙ୍କର ଅଲଗା ଅଲଗା ମନ୍ତ୍ରର ଜପ ଦ୍ୱାରା ଆର୍ଥିକ ପ୍ରାପ୍ତି ହୋଇଥାଏ ଓ ମାଙ୍କର ଅଖଣ୍ଡ କୃପା ସହିତ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମାଙ୍କର ଅତି ପ୍ରିୟ ଜିନିଷ ମାଙ୍କୁ ଚଢ଼ାଇ ଦିଆଯାଇଥାଏ, ଯେମିତିକି ପଦ୍ମଫୁଲ। ପଦ୍ମଫୁଲ ମାଙ୍କର ଅତ୍ୟନ୍ତ ପ୍ରିୟ। ପଦ୍ମ ପାଖୁଡ଼ାରେ ବସି ମାତା ଲକ୍ଷ୍ମୀ ଅନେକ ଖୁସି ହୋଇଥାନ୍ତି। ତେଣୁକରି ମାଙ୍କର ଏହି ମନ୍ତ୍ରକୁ ଜପ କରି ନିଜର ଆର୍ଥିକ ସମସ୍ୟାକୁ ଦୂର କରନ୍ତୁ। ମାଙ୍କର ଏହି ପ୍ରଭାବଶାଳୀ ମନ୍ତ୍ର ଜପ କରିବା ଦ୍ୱାରା ବା ଶୁଣିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ଶ୍ରୀଂ ହ୍ରୀଂ କ୍ଲିଂ ଐଂ କମଳବାସିନୀ ସ୍ୱାହା। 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 ଶ୍ରୀଂ ହ୍ରୀଂ କ୍ଲିଂ କମଳବାସିନୀ ସ୍ୱାହା। ଶ୍ରୀଂ ହ୍ରୀଂ କ୍ଲିଂ ଐଂ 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 କମଳବାସିନୀ।
कमलवासिने स्वाहा। श्रीं ह्रीं क्लीं ऐं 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 कमलवासिने स्वाहा। श्रीं ह्रीं କ୍ଲିଂ ऐं କମଳବାସିନୀ ସ୍ୱାହା। ଶ୍ରୀଂ ହ୍ରୀଂ କ୍ଲିଂ ऐं କମଳବାସିନୀ ସ୍ୱାହା। ଶ୍ରୀଂ ହ୍ରୀଂ କ୍ଲିଂ ऐं କମଳବାସିନୀ ସ୍ୱାହା। ଶ୍ରୀଂ ହ୍ରୀଂ କ୍ଲିଂ ऐं କମଳବାସିନୀ ସ୍ୱାହା। ଏହିପରି ଏହି ପ୍ରଭାବଶାଳୀ ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ।